ଖୁଣ୍ଟୁଣି ଥାନା ଅଧୀନରେ ଥିବା ଖଣ୍ଟିଖାଲ ଫାଣ୍ଡିର ନାଇଟ୍ ପେଟ୍ରୋଲିଂରେ ଯାଇଥିବା ପୋଲିସ ଭ୍ୟାନ୍ ଖଣ୍ଟିଖାଲ ରେଳଫାଟକ ନିକଟରେ ଭ୍ୟାନ୍କୁ ରାସ୍ତାରେ ରଖି ରାତି 1ଟା ବେଳେ ନିଘୋଡ଼ ନିଦରେ ଶୋଇଛନ୍ତି ତିନି ପୋଲିସ କର୍ମଚାରୀ। ଜଣେ ହେଉଛନ୍ତି ଖଣ୍ଟିଖାଲ ଫାଣ୍ଡି ଅଧିକାରୀ ହରିହର ବେହେରା, ଅନ୍ୟ ଦୁଇ ଜଣ କର୍ମଚାରୀ ଅଟନ୍ତି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ନାଇଟ୍ ପେଟ୍ରୋଲିଂ କାହା ପାଇଁ? ଯେତେବେଳେ ସାରା ରାଜ୍ୟରେ ସାଧାରଣ ଲୋକ ଘରେ ଶୋଇଥାନ୍ତି, ଆମ ପୋଲିସ ସେତେବେଳେ ରାତି ସାରା ଉଜାଗର ରହି ପ୍ରହରା ଦେଇଥାନ୍ତି। କିନ୍ତୁ ଏଠି ଦେଖିବାକୁ ମିଳିଛି, ଖୁଣ୍ଟୁଣି ଥାନା ଅଧୀନ ଖଣ୍ଟିଖାଲ ଫାଣ୍ଡି ଅଧିକାରୀ କେମିତି ରାତିରେ ଡ୍ୟୁଟି କରୁଛନ୍ତି, ତାହାର ବାସ୍ତବ ଚିତ୍ର ବୟାନ କରୁଛି। ତେବେ ସରକାରଙ୍କ ମୋଟା ଅଙ୍କର ଦରମା ପାଇ ପୋଲିସ ବାବୁ ଜଣକ ତାଙ୍କ ଡ୍ୟୁଟିରେ କେତେ ସ୍ୱଚ୍ଛତା, ତାହା ସ୍ପଷ୍ଟ ବାରି ହେଉଛି। ପୋଲିସ ବିଭାଗର ଉଚ୍ଚପଦସ୍ଥ ଅଧିକାରୀ ଏ ପୋଲିସ ବାବୁଙ୍କ ମାନଙ୍କ ଉପରେ କ'ଣ ନେଉଛନ୍ତି କାର୍ଯ୍ୟାନୁଷ୍ଠାନ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଅଭିୟାନ ସମାଚାର।